ଆଇସିଟି କମ୍ପ୍ୟୁଟର ଶିକ୍ଷକଙ୍କ ଅହୋରାତ୍ର ଧାରଣା ପ୍ରତ୍ୟାହୃତ। 16 ଦିନରୁ ଅଧିକ ଦିନ ହେଲା ଧାରଣାରେ ବସିଥିଲେ କମ୍ପ୍ୟୁଟର ଶିକ୍ଷକ। ଆଜି ମୁଖ୍ୟ ଶାସନ ସଚିବଙ୍କ ସହ ଆଲୋଚନା ପରେ ସେମାନେ ଆନ୍ଦୋଳନ ପ୍ରତ୍ୟାହୃତ କରିଛନ୍ତି। ରାଜ୍ୟରେ ଥିବା 4000 କମ୍ପ୍ୟୁଟର ଶିକ୍ଷକଙ୍କୁ ସ୍କୁଲରେ ଛଟେଇ କରାଯାଇଥିଲା। ଏବେ ଆଲୋଚନା ପରେ ଖୁବ୍ ଶୀଘ୍ର ସେମାନେ ନିଯୁକ୍ତି ପାଇବେ ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି। ରାଜ୍ୟ ସରକାର ଖୁବ୍ ଶୀଘ୍ର ସ୍କୁଲରେ କମ୍ପ୍ୟୁଟର ଟିଚର ନିଯୁକ୍ତି ଦେବେ। ଯଦି ସରକାର ତାଙ୍କର ପ୍ରତିଶ୍ରୁତି ନ ରଖନ୍ତି, ଆଗାମୀ ଦିନରେ ପୁଣି ଆନ୍ଦୋଳନ କରିବା ପାଇଁ କମ୍ପ୍ୟୁଟର ଶିକ୍ଷକ କହିଛନ୍ତି।
ନିଶ୍ଚିତ ଭାବରେ ସେ ଆଶ୍ୱାସନା ଦେଇଛନ୍ତି ଏହା କି ଯେଉଁ 4000 ସ୍କୁଲ କୋଅର୍ଡ଼ିନେଟର ଭାଇ ଭଉଣୀମାନେ ଆମର ଓଡ଼ିଶାରେ ଅଛନ୍ତି, ଯେଉଁମାନେ ପୂର୍ବରୁ ଆଇସିଟିରେ କାମ କରୁଥିଲେ, ଆଗାମୀ ଦିନରେ ସରକାର ଯଦି କମ୍ପ୍ୟୁଟର ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରୁଛନ୍ତି, ଆମକୁ ନିଶ୍ଚିତ ଭାବରେ ଅଗ୍ରାଧିକାର ବେସିସ୍ରେ ଆମକୁ ପୁଣି ଥରେ ସ୍କୁଲକୁ ନେବାର ଆଶ୍ୱାସନା ଆମକୁ ଦେଇଛନ୍ତି। ଆଉ ତା ବାବଦରେ କୌଣସି ପ୍ରକାର ଲିଖିତ ଯଦିଓ ଆଜି ନ ଦେଇଛନ୍ତି, ସେ ଆମକୁ ଗୋଟେ ସମୟ ଦେଇଛନ୍ତି, ଗୋଟେ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ସେ ହେଇପାରିବ ଯଦି ତ ଲିଖିତ ମଧ୍ୟ ସେ ଦେଇପାରିବେ।